ଭିଜିଲାନ୍ସ ଜାଲରେ ଜିଏସଟି ଅତିରିକ୍ତ କମିଶନର। କଟକର ସିଟିଓ ଜିଏସଟି ଅତିରିକ୍ତ କମିଶନର ପୀୟୁଷକାନ୍ତ ପାଣିଙ୍କ ଘର ଉପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ଉ। ବ୍ୟାସନଗର, କଟକ, ଭୁବନେଶ୍ୱର ସମେତ ଏକକାଳୀନ 7ଟି ସ୍ଥାନରେ ଚାଲିଛି ରେଡ୍। ଚଢ଼ଉରେ ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଓ ଅନ୍ୟ 2 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। କଟକ ଭିଜିଲାନ୍ସ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ବିଭିନ୍ନ କାଗଜପତ୍ର, ଜମି ଓ ସମ୍ପତ୍ତି ବାଡ଼ି ଆଦିର ତଥ୍ୟ ଯାଞ୍ଚ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଭିଜିଲାନ୍ସ ଜାଲରେ ଜିଏସଟି ଅତିରିକ୍ତ କମିଶନର। କଟକ, ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ଉ କରୁଛି ଭିଜିଲାନ୍ସ ଟିମ୍। କ'ଣ ସବୁ ଜବତ ହେଲାଣି ଏପର୍ଯ୍ୟନ୍ତ, କିଛି ବି ସୂଚନା ରହିଛି ସ୍ନିଗ୍ଧ?
On ground reporting of this bulletin is powered by Airtel. ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଯେ ରହିଛନ୍ତି କଟକ ସିଟି ଜିଏସଟିର ଅତିରିକ୍ତ କମିଶନର ଯେ ପୀୟୁଷକାନ୍ତ ପାଣିଙ୍କ ଘରେ ଏବେ ଭିଜିଲାନ୍ସ ଛାପା ମାରିଛି। ପ୍ରାୟ ଏକକାଳୀନ 6ଟି ଜାଗାରେ ଭିଜିଲାନ୍ସ ଏବେ ଛାପା ମାରିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଚକେଇସିଆଣୀ ସ୍ଥିତ ତାଙ୍କର ବାସଭବନ। ଏହି ବାସଭବନରେ ଏବେ ଅଛନ୍ତି ନିଜେ ଯେ ରହିଛନ୍ତି କଟକ ସିଟି ଜିଏସଟିର ଅତିରିକ୍ତ କମିଶନର ପୀୟୁଷକାନ୍ତ ପାଣି ଅଛନ୍ତି। ତାଙ୍କ ଉପସ୍ଥିତିରେ ଏବେ ଭିଜିଲାନ୍ସ ପୁରା ଛାପା ମାରୁଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କର ଏକକାଳୀନ 6ଟି ଜାଗାରେ ରେଡ୍ କରାଯାଉଛି ଭିଜିଲାନ୍ସ ପକ୍ଷରୁ, ତାଙ୍କର ଅଫିସ, କଟକର ଅଫିସ କଥା କୁହନ୍ତୁ, ଚକେଇସିଆଣୀର ତାଙ୍କ ବାସଭବନ କଥା କୁହନ୍ତୁ, କିମ୍ବା ଯାଜପୁରର ତାଙ୍କର ଯେଉଁ ପୈତୃକ ଘର ରହିଛି, ସେଠାରେ ମଧ୍ୟ ରହିଛି ତିନୋଟି ତିନି ମହଲା ଘର ରହିଛି ଏବଂ ଯେଉଁଭଳି ଭାବରେ ଏକ ମହଲା ଘର ମଧ୍ୟ ରହିଛି। ତେବେ ସେସବୁ ଜାଗାରେ ଭିଜିଲାନ୍ସ ପକ୍ଷରୁ ପୁରା ଛାପା ମରାଯାଇଛି, ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା ତାଙ୍କ ନାଁରେ, ତେବେ ସେ ତାଙ୍କର ପରବର୍ତ୍ତୀ ସମୟରେ କେତେ ସମ୍ପତ୍ତି ରହିଛି, କେତେ ସମ୍ପତ୍ତିର ମାଲିକାନା ସେ ହୋଇପାରିଛନ୍ତି, ଏତେ ଆୟ କେମିତି ସେ କଲେ, ତେବେ ସେ ଚାକିରି କାଳ ସମୟରେ କେତେ ଆୟ କରିଛନ୍ତି ଏବଂ ତାଙ୍କ ଚାକିରି କାଳ ସମୟରେ କେଉଁଠି କେଉଁଠି ସେ ଚାକିରି କରିଛନ୍ତି, ଏସବୁ ଦିଗକୁ ନେଇକି ଏବେ ଖୋଲତାଡ଼ ଆରମ୍ଭ କରିସାରିଛି ଭିଜିଲାନ୍ସ ଟିମ୍। ଆପଣ ଦେଖନ୍ତୁ ଯେ ଭୁବନେଶ୍ୱରରେ ଆପଣ ଏଇ ଚକେଇସିଆଣୀ ଘର, ଆମେ ଯେଉଁଠି ଅଛୁ ତାଙ୍କ ବାସଭବନ ଅଛି, ଚକେଇସିଆଣୀ ଘରେ ଏବେ ରେଡ୍ ଚାଲିଛି। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ସୁନ୍ଦରପଦା କଥା କୁହନ୍ତୁ ଏବଂ ବାଲିପାଟଣାର କଥା କୁହନ୍ତୁ, ସେସବୁ ଜାଗାକୁ ଭିଜିଲାନ୍ସ ଟିମ୍ ଯିବ, ସେଠାରେ ମଧ୍ୟ ଛାପା ମାରିବ। ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଦରକାରୀ କାଗଜପତ୍ର ଗୁଡ଼ିକ ରହିଛି, ତାଙ୍କ ଘରେ ରହିଛି ତାଙ୍କର ସବୁ କିଛି କାଗଜପତ୍ର ରହିଛି, ତାଙ୍କର ପରିବାରର ଯେଉଁ ତାଙ୍କର ରହିଛନ୍ତି ସମ୍ପର୍କୀୟମାନେ ରହିଛନ୍ତି, ନିଜେ ପୀୟୁଷକାନ୍ତ ପାଣି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଏବେ ରେଡ୍ ଚାଲିଛି ଭିଜିଲାନ୍ସର। ଯେଉଁଭଳି ଭାବରେ 5 ଜଣ ଇନ୍ସପେକ୍ଟର ଏବଂ
କେତେ ସମୟ ହେଲାଣି ରେଡ୍ ଚାଲିଛି? ଯେଉଁ ଚକେଇସିଆଣୀ ଘର କଥା ଆପଣ କହୁଛନ୍ତି, କେତେ ସମୟ ହେଲାଣି ଭିଜିଲାନ୍ସ ଟିମ୍ ସେଠାରେ ରେଡ୍ କରୁଛି? ପୀୟୁଷକାନ୍ତ ପାଣି ସେ ମଧ୍ୟ ନିଜେ ଘରେ ଉପସ୍ଥିତ ଅଛନ୍ତି, କିଛି ପ୍ରତିକ୍ରିୟା ଦେଇଛନ୍ତି କି ଗଣମାଧ୍ୟମକୁ ଇଏ ରେଡ୍ ନେଇ ସ୍ନିଗ୍ଧ?
ଦେଖନ୍ତୁ, ଭୋର 5ଟାରୁ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ରେଡ୍ ମାରିଥିଲା ଏବଂ 5ଟାରୁ ଏବେ ସମୟ ଦେଖନ୍ତୁ, ଯାହା କୁହାଯାଉଛି ଯେ 11ଟା 14 ହେଲାଣି, ଏତିକି ପର୍ଯ୍ୟନ୍ତ ପୁରା ରେଡ୍ ଚାଲିଛି। ଏବେ ପର୍ଯ୍ୟନ୍ତ ତାଙ୍କ ଘରେ ରେଡ୍ ଚାଲିଛି। ତାଙ୍କର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ ଟିମ୍। ତେବେ ତାଙ୍କର ଯେଉଁଭଳି ଭାବରେ 6ଟି ଜାଗାରେ ଯେଉଁ ଘର ରହିଛି, ସମ୍ପତ୍ତି ରହିଛି, ପ୍ଲଟ୍ ରହିଛି, ତେବେ ସେସବୁ କାହା ନାଁରେ ରହିଛି, ଯେ ସମୟ ଯେଉଁଭଳି ଭାବରେ ପୀୟୁଷକାନ୍ତ ପାଣିଙ୍କ ନାଁରେ ରହିଛି ନା ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି ନା ତା ପରିବାର ଲୋକଙ୍କ ନାଁରେ ରହିଛି, ତାହା ତ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ସ୍ପଷ୍ଟ କରିବ। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ତାର ବିଜ୍ଞପ୍ତି ପ୍ରକାଶ କରିବ। କିନ୍ତୁ ଯେଉଁ ରହିଛନ୍ତି ପୀୟୁଷକାନ୍ତ ପାଣି, ଯିଏ ରହିଛନ୍ତି କଟକ ସିଟି ଜିଏସଟିର ଯିଏ ଅତିରିକ୍ତ କମିଶନର ଅଛନ୍ତି, ତାଙ୍କ ନାଁରେ ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା, ସେଇ ଅଭିଯୋଗକୁ ଆଧାର କରିକି ଆଜି ତାଙ୍କ ଘରେ ପୁରା ଛାପା ମାରିଛି ଭିଜିଲାନ୍ସ ଟିମ୍। ମଧ୍ୟ ଯେ ଭିଜିଲାନ୍ସର କଟକ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ ଏବଂ ନିଜେ ଡିଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ପୁରା ରେଡ୍ ଚାଲିଛି। ତାଙ୍କର ଯେଉଁ ଦରକାରୀ କାଗଜପତ୍ର ରହିଛି, ସମସ୍ତ କାଗଜପତ୍ରକୁ ପୁରା ଟିକିନିକି ଯାଞ୍ଚ କରାଯାଉଛି। ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଅଫିସ ରହିଛି, କଟକର ଯେଉଁ ଓମ୍ପିରେ ଯେଉଁ ଅଫିସ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ଛାପା ମାରୁଛି। ତାଙ୍କର ସମସ୍ତ ଦସ୍ତାବିଜ, ସମସ୍ତ କାଗଜପତ୍ର ପୁରା ଟିକିନିକି, ଆକାଉଣ୍ଟ କଥା କୁହନ୍ତୁ, ସବୁ କିଛିକୁ ଯାଞ୍ଚ କରାଯାଉଛି। ସବୁ କିଛିକୁ ଟିକିନିକି ଯାଞ୍ଚ କରିବା ପରେ ପରବର୍ତ୍ତୀ ସମୟରେ ହୁଏତ ଜଣା ପଡ଼ିବ
ଯେ ସୂଚନା ଦେଉଛନ୍ତି, କଟକ, ଭୁବନେଶ୍ୱର, ବ୍ୟାସନଗର ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରୁଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍। ପୀୟୁଷକାନ୍ତ ପାଣିଙ୍କର ଘର ଉପରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କର ଅଫିସ ଏବଂ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ତାଙ୍କର ସମ୍ପତ୍ତି ବାଡ଼ି କେତେ ରହିଛି, କ'ଣ ସବୁ ଡକ୍ୟୁମେଣ୍ଟସ୍ ଜବତ ହୋଇଛି, ସବୁ ଦିଗ ନେଇ ବର୍ତ୍ତମାନ ଯାଞ୍ଚ କରୁଛି। ଯେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାର ସୋର୍ସ କ'ଣ, ଏ ସବୁ ଦିଗ ନେଇ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। କ'ଣ ସବୁ ଜବତ ହେଲାଣି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ପକ୍ଷରୁ ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ସକାଳ 5ଟା ବେଳୁ ଏହି ରେଡ୍ ଚାଲିଛି ଏବଂ ଏବେ ମଧ୍ୟ ରେଡ୍ ଚାଲିଛି। ଚକେସିଆଣୀ ଘରେ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ପୀୟୁଷକାନ୍ତ ପାଣି। ତେବେ ଗଣମାଧ୍ୟମ ଆଗରେ କିଛି ବି ପ୍ରତିକ୍ରିୟା ରଖିନାହାନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ।